ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜି ଥମ୍ବନେଲ୍ରେ ଅଛି ସରକାର ଠକିଦେଲେ। କ'ଣ ପାଇଁ ମୁଁ ଏଇଟା ଲେଖିଛି, କ'ଣ ପାଇଁ କହିଛି? ସୁଭଦ୍ରା ପଇସା ଆଉ ଆସିବନି, କ'ଣ ରହିଛି ୟାର ଭିତରେ ରହସ୍ୟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମ କରିକି ଫାଷ୍ଟ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏ ପ୍ରସ୍ତାବ ଉଠେଇବିଛି, ଆପଣମାନେ ସରକାର ପାଖରେ ପହଞ୍ଚାଇବା ଦରକାର। ମୁଁ ପଏଣ୍ଟ ୱାଇଜ୍ ସବୁ ଡିସ୍କସନ୍ କରିମି ଆଜି, କ'ଣ ହେଇଛି କ'ଣ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ ଏବଂ ପ୍ରଭାତୀ ମ୍ୟାମ୍ଙ୍କ ପାଖରେ ଏହାକୁ ସେୟାର କରି ପହଞ୍ଚାନ୍ତୁ। କଥା ହେଉଛି, ପଏଣ୍ଟ ହେଉଛି, ମୁଁ ଏହାକୁ ଶେଷରେ ମଧ୍ୟ ପ୍ରମାଣ କରିକି ମଧ୍ୟ ଦେଖେଇବି, ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇବି ମୁଁ କାହିଁକି କହିଲି ଏ କଥା। କଥା ହେଉଛି, ଆପଣ କହୁଛନ୍ତି, ସରକାର କହୁଛନ୍ତି କେତେ ନା 60 ଲକ୍ଷରୁ ଅଧିକ ଦେଇସାରିଲେନି। 60 ଲକ୍ଷରୁ ଯଦି ଅଧିକ ଦେଇସାରିଲେନି, କାହିଁକି ଲୋକମାନେ ପାଇନାହାନ୍ତି? ଦ୍ୱିତୀୟ କଥା, ଆପଣ କହିଲେ ରାସନ ସହିତ ଫେଚ୍ କରିକି ସିଲେକ୍ସନ୍ କରୁଛନ୍ତି, ତା ମଧ୍ୟ ଭୁଲ କଥା। କାହିଁକି ମୁଁ ପ୍ରମାଣ ଦେବି କହିଛି ଆପଣଙ୍କୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ ଆପଣ। ଏହା ଏକ ବଢ଼ିଆ ଇନଫର୍ମେସନ୍, ବହୁତ ଇନଫର୍ମେଟିଭ୍ ଭିଡ଼ିଓଟିଏ। ତାପରେ ଆପଣ କହିଲେ ଆଗରୁ ଯିଏ ଆପ୍ଲାଏ କରିଛି OTP problem ଦ୍ୱାରା, ସର୍ଭର ପ୍ରୋବ୍ଲେମ୍ ଦ୍ୱାରା ସେ ଫାଷ୍ଟ ଫେଜ୍ରେ ପାଇନାହିଁ, ସେକେଣ୍ଡ ଫେଜ୍ରେ ଆମେ ତାକୁ ପ୍ରାୟୋରିଟି ଦେଇଛୁ, ତାକୁ କ୍ଲିୟର କରିଛୁ। ସିଏ ମଧ୍ୟ ଦର୍ଶକ ବନ୍ଧୁ, ସିଏ ମଧ୍ୟ ଭୁଲ କହିଲେ। ଏକା ସଙ୍ଗରେ ଆପଣ ନଦେବା ସମସ୍ତଙ୍କୁ, ଏହା ମଧ୍ୟ ଏକ ଭୁଲ ଅଟେ। ଆଉ ତରବରିଆ କ'ଣ ପାଇଁ ସରକାର? ତମେ ଜାନୁଆରୀରେ ଦେଇଥାନ୍ତ, କ'ଣ ହେଇଗଲା? କିନ୍ତୁ ସମସ୍ତଙ୍କର ଆପ୍ଲାଏ ନେଇଥାନ୍ତ, ସମସ୍ତଙ୍କୁ ଭେରିଫାଇ କରିଥାନ୍ତ, ସମସ୍ତଙ୍କର ସିଲେକ୍ସନ୍ କଲା ପରେ ଗୋଟିଏ ଲିଷ୍ଟ ଛାଡ଼ିଥାନ୍ତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେବୁଲରେ ଛାଡ଼ିଥାନ୍ତ, ସେମାନେ ଦେଖିଥାନ୍ତେ ଆରାମସେ। ଲୋକ ଯିଏ ପାଇବାର ଥିବ ପାଇଥିବେ, ସିଏ ଆଉ ଟେନସନ୍ ନେବାର ନାହିଁ। ପଇସା ଜାନୁଆରୀରେ ଛଡ଼ା ହେଲେ ସମସ୍ତଙ୍କୁ ଛଡ଼ାଯିବ। ଯାହା ବି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ସେମାନେ ଆଉ ଏତେ କଷ୍ଟ ପାଇନଥାନ୍ତେ। ଆପଣ କାହିଁକି ତରବରିଆ ଦେଖେଇଲେ? ଏକଥା ଭାଇ କେବଳ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ମୁଁ ଏକଥା ଉଠେଇଛି, ଆପଣମାନଙ୍କ ଉପରେ ଏହା ଦାୟିତ୍ୱ। ଏହାକୁ ପୁରା ବେଶୀ ବେଶୀ ସେୟାର କରିକି ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ସରକାରଙ୍କ କାନରେ ପହଞ୍ଚିବା ଦରକାର। ଭାଇ, ମୁଁ ଯାହା କହୁଛି ଭୁଲ କି ଠିକ୍ କହୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ମଧ୍ୟ ଏହା ଜଣାଇ ପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣ କେମିତି କରୁଛନ୍ତି ଆପଣଙ୍କୁ ହିଁ ଜଣା। ଆପଣ ସର୍ବସ୍ୱ, ଆପଣ ଯାହା କରୁଛନ୍ତି ତାହା ଠିକ୍, ଆଉ ଆମେ ଯାହା କହିଲେ ତ ଆମେ ଆମ କଥାରେ ତ ଚାଲିବ ନାହିଁ। କିନ୍ତୁ ସିଲେକ୍ସନ୍ କେମିତି କରୁଛନ୍ତି ଆପଣ? ଯଦି ଏତେ ସବୁ ହେଲା, ଆପଣ ଯିଏ ଲମ୍ବା ଲାଇନ୍ ଧରି ଯିଏ ଫାଷ୍ଟ ଫାଷ୍ଟ ଆପ୍ଲାଏ କରିଥିବେ, ଭାଇମାନେ ଜାଣିଥିବେ, 4 ଦିନ 5 ଦିନ ଜନସେବା କେନ୍ଦ୍ର ଆଗରେ ଶୋଇ ରହି ବହୁତ କଷ୍ଟ କରିକି ଆପ୍ଲାଏ କରିଛନ୍ତି, ତାକୁ ଆଗେ ଆପଣ ଭେରିଫାଇ କରିକି ଦେଲେନି। ଆପଣ ଆଉ ଗୋଟେ କଥା କହିଲେ, 1 କୋଟି ଆଉ ଯିଏ 1 ନମ୍ବର ହେଲା ତାକୁ ତ ସମ୍ମାନ ଦେଇଦେଲେ ବା ପ୍ରାଇଜ୍ ଦେଲେ। ଆପଣଙ୍କ ପାଖରେ ତ ଲିଷ୍ଟ ରହୁଛି, ଆପଣ କେମିତି ଛାଡ଼ି ଯାଉଛନ୍ତି? ମଝିର ଲିଷ୍ଟ ଗୁଡ଼ାକ କେମିତି ଛାଡ଼ି ଯାଉଛନ୍ତି? ପ୍ରମାଣ ସବୁ ମୁଁ ଦେଖେଇବି କହିଛି। କାହିଁକି ନା ମୋ ପାଖରେ ଏମିତି ପ୍ରମାଣ ଅଛି, ଯାହାର ରାସନ କାର୍ଡ଼ ଅଛି, ଆପ୍ଲାଏ ବି କରିଛନ୍ତି ସେ 9 ତାରିଖରେ, କିନ୍ତୁ ତାର ଏତେ ପର୍ଯ୍ୟନ୍ତ ଭେରିଫାଇ ହେଇକି ସେକେଣ୍ଡ ଫେଜ୍ରେ ମଧ୍ୟ ପଇସା ଆସୁନାହିଁ। ଆପଣ ଷ୍ଟାଟସ୍ ବି ଚେକ୍ କଲା ବେଳକୁ ଅଣ୍ଡର ପ୍ରୋସେସ୍ ଲେଖୁଛି। କ'ଣ ତାର ଭେରିଫାଇ କରିକି କିଛି କାରଣ ଯଦି ଭୁଲ ବଶତଃ କିଛି ଥିବ, ଭୁଲ ହେଇଥିବ ଏଇଥିପାଇଁ ଆପଣ ତ ସେଥିରେ ବି କିଛି ଲେଖୁନାହାନ୍ତି। ବାରମ୍ବାର କଷ୍ଟମର କେୟାରକୁ କଲ୍ କଲାକୁ ସିଏ ବି କିଛି କହିପାରୁନାହାନ୍ତି, under process, under process, under ପ୍ରୋସେସ୍ଙ୍କର ତ ଯେତେ ସବୁ କାଲି ମ୍ୟାକ୍ସିମମ୍ ଆସିଛି କିଛି ଲୋକଙ୍କର, ଆମର ମ୍ୟାକ୍ସିମମ୍ ଲୋକଙ୍କର ଯାହାକି ଯେଉଁ ରହିଯାଇଛି ଆଗରୁ ଆଗରୁ ଆପ୍ଲାଏ କରିଛନ୍ତି ଯେଉଁଟା 9, 8, 11 ସେ ରହିଯାଇଛନ୍ତି, ତାଙ୍କର ଟୋଟାଲି ଆସିବାର ନାହିଁ। କ'ଣ ପାଇଁ? ଏ କେମିତିକା ନ୍ୟାୟ? ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, କେତେ ତାରିଖ, 9 ତାରିଖ ଲେଖା ହେଇଛି ଏଠି। 9 ତାରିଖରୁ ଆପ୍ଲାଏ ହେଲାନି, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିବାର ନାହିଁ। ଆଉ ration card head of the family ଅଛନ୍ତି। କ'ଣ ଇଏ ଆଜ୍ଞା? ଆପଣ ଲୋକଙ୍କର କଷ୍ଟ ବୁଝିବା ଶିଖନ୍ତୁ।
ମୋ ସରକାରକୁ ଏତିକି ଗୁହାରି, ଆପଣ ଥାର୍ଡ଼ ଫେଜ୍ ଶୀଘ୍ର ଆଣନ୍ତୁ ଆଉ ସମସ୍ତଙ୍କୁ ଦେବା ପାଇଁ ଭେରିଫାଇ କରିକି ଚେଷ୍ଟା କରନ୍ତୁ। ଲୋକଙ୍କର ମାନସିକ ଚାପ, ଆପଣ ସିନା କହିଦେଉଛନ୍ତି ୱେଟ୍ କରନ୍ତୁ, ଅଧୈର୍ଯ୍ୟ ହେବା ପାଇଁ ନା କହୁଛନ୍ତି, କିନ୍ତୁ ମୋତେ କୁହନ୍ତୁ, ଜଣେ ପାଖରେ ପାଇଯାଉଛି, ଆଉ ଜଣଙ୍କର ମନ କେମିତି ହେଇଥିବ? ମାନସିକ ଚାପ ତାର ବଢ଼ୁଛି। ସେ ଚାପରୁ ଦୂର କରନ୍ତୁ, ଏକା ସାଙ୍ଗରେ ସମସ୍ତଙ୍କୁ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବ। ଜୟ ଜଗନ୍ନାଥ।